ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର 3 ଦିନିଆ ପ୍ରଶିକ୍ଷଣ ଶିବିର। କଟପାଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 3 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ସମ୍ପୂର୍ଣ୍ଣ ହୋଇଛି। କଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଓ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଝିନ ହିକକାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ 17 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହୋଇଛି। ଏହି 3 ଦିନିଆ ପ୍ରଶିକ୍ଷଣ ଶିବିରରେ କଟପାଡ଼ ଏନ୍ଏସି, କୁନ୍ଦୁରା ବ୍ଲକ, ବରିଗୁମା ବ୍ଲକ ଓ ବୈପାରିଗୁଡ଼ା ବ୍ଲକର 9ଟି ପଞ୍ଚାୟତର ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପ୍ରତ୍ୟେକ କର୍ମୀ ନିଜ ଅଞ୍ଚଳର ୱାର୍ଡ, ବୁଥ୍ ଓ ଜୋନ୍ ସ୍ତରରୁ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖଞ୍ଜି ଦେଇଥିବା ଯୋଜନା ବିଷୟରେ ଜଣାଇବାକୁ ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ହିଁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଏହି ଶିବିରର ଆୟୋଜନ ହୋଇଥିବା କଟପାଡ଼ ବିଧାୟିକା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହି ପ୍ରଶିକ୍ଷଣ ଶିବିର କରାଯିବାର ନିର୍ଦ୍ଦେଶ ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଏହି ପ୍ରଶିକ୍ଷଣ ଶିବିର ଆସନ୍ତା 24 ନିର୍ବାଚନରେ ବିପକ୍ଷକୁ ଧରାଶାୟୀ କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ବିପୁଳ ଭୋଟର ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିକି ଆସିବ, ବିରୋଧୀଙ୍କର ସତ୍ତା ହଜିଯିବ ବୋଲି ପର୍ଯ୍ୟବେକ୍ଷକ କହିଛନ୍ତି।
ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଖଞ୍ଜି ଦେଇଛନ୍ତି, ତାର ଆଜି ଯେଉଁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଆମର ସମସ୍ତ ଆକ୍ଟିଭ କର୍ମୀ ଏବଂ ବୁଥ୍ ଲେଭେଲ କର୍ମୀକୁ ଆମେ ଏଇଠି ପ୍ରଶିକ୍ଷଣ ଦେଲୁ। ସେମାନେ ୟାକୁ ସୁଦୂର ପ୍ରଭାବ ପ୍ରସାର ଯେମିତି ପଡ଼ିବ, ସେମାନେ ଯାଇକି ଗ୍ରାମାଞ୍ଚଳର ଲୋକଙ୍କୁ ଟ୍ରେନିଂ ଦେବେ, ଭୋଟରକୁ ସଚେତନ କରାଇବେ ଏବଂ ଆସନ୍ତା ନିର୍ବାଚନକୁ, 2024 ନିର୍ବାଚନକୁ ଆମେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରସ୍ତୁତ ଅଛୁ, ସଦା ସର୍ବଦା ପ୍ରସ୍ତୁତ ଅଛୁ। ଯେଉଁ ମୁହୂର୍ତ୍ତରେ ନିର୍ବାଚନ ହେବ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ବିଜୁ ଜନତା ଦଳର ଅନ୍ୟୁନ 25-30 ହଜାର ଅଧିକ ଭୋଟ ବ୍ୟବଧାନରେ ଆମେ ଜିତିକିରି ରେକର୍ଡ଼ କରିବୁ, ଏଥିରେ ଦୁଇ ମତ ନାହିଁ। 2024ରେ ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ହଜିଯିବେ। ଓଡ଼ିଶାରେ 130 ପ୍ଲସ୍ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଏବଂ 21ଟି ଆମର ପାର୍ଲାମେଣ୍ଟ ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଅନ୍ୟ ଦଳର ଯେଉଁମାନେ ପ୍ରାର୍ଥୀ ହେବେ, ସେମାନେ ହଜିଯିବେ। ସେମାନଙ୍କର ଭୋଟ ଆଉ ଆମର ଭୋଟର ବ୍ୟବଧାନ ଦେଖିବେ, ଅନ୍ୟୁନ ଆମେ 20-25 ହଜାର ଅଧିକ ଭୋଟରେ ଆମର ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ବିଜୁ ଜନତା ଦଳର, ଆମେ ବିପୁଳ ଭୋଟରେ ଆମେ ଜୟଯୁକ୍ତ ହେବୁ, ଏଥିରେ ଦୁଇ ମତ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇକରି, ଯେଉଁ ଭାଇମାନେ ୱାର୍ଡ଼ ଲେଭେଲ ଲିଡରସିପ୍ କରୁଛନ୍ତି ସେମାନଙ୍କୁ ନେଇକରି ଆମର ୱାର୍ଡ଼ ସ୍ତରୀୟ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। କିପରି ସେମାନେ ଆଗରୁ ଲିଡରସିପ୍କୁ ଅଧିକ ଷ୍ଟ୍ରେନ୍ଥେନ୍ କରିବେ, ଆଗାମୀ ନିର୍ବାଚନ ମଣ୍ଡଳୀରେ କିପରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସଶକ୍ତି ହେବ, ତା ପାଇଁ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। ଏବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ହାଇ କ୍ୱାଲିଟି ଏବଂ ୱାର୍ଲଡ ୱାଇଜ୍ ପାଇଁ ବ୍ୟବସ୍ଥା ଚାଲିଛି। ଓଡ଼ିଶା ଗୋଟେ ମଡ଼େଲ, ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତଙ୍କୁ 5T ମାଧ୍ୟମରେ ରୂପାନ୍ତରଣ କରି ପିଲାମାନଙ୍କୁ ସ୍ମାର୍ଟ କରିବା ପାଇଁ 5T ଅଧୀନରେ ଯେତେ ସବୁ ସ୍କୁଲ କଲେଜ ଅଛି ତାକୁ ସ୍ମାର୍ଟ କ୍ଲାସ୍ କରାହେଉଛି। ଏହା ଏକ ଉଦାହରଣ ସାରା ଭାରତବର୍ଷରେ ହେଇଛି। ବିଜୁ ଜନତା ଦଳର ଆମର ଆକ୍ଟିଭ ମେମ୍ବରମାନଙ୍କୁ ନେଇ ପ୍ରତି ୱାର୍ଡ଼ର ଆକ୍ଟିଭ ମେମ୍ବର ଯେଉଁ ଭାଇମାନେ ଅଛନ୍ତି ତାଙ୍କର ଗୋଟେ ୱାର୍କସପ୍ ଚାଲିଥିଲା। ବୁଥ୍ କେମିତି ମ୍ୟାନେଜମେଣ୍ଟ କରାହେଇଯିବ, ପ୍ରତ୍ୟେକ ଭୋଟର ଭାଇମାନଙ୍କୁ କେମିତି ମୋଟିଭେସନ୍ କରିହେବ, ଆଉ ସୋସିଆଲ ମିଡ଼ିଆ ଆକ୍ଟିଭିଟି କେମିତି ରହିବ, ସମସ୍ତେ କେମିତି ଷ୍ଟ୍ରେନ୍ଥେନ୍ ହେବ, ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀ ପ୍ରତି 60 ଜଣଙ୍କର ଦାୟିତ୍ୱ କେମିତି ନେବେ, ଆକ୍ଟିଭ ମେମ୍ବର କେମିତି ଦାୟିତ୍ୱ ନେବେ ଏବଂ ସରକାରଙ୍କର ବିକାଶମୂଳକ ଯୋଜନା ଉପରେ ଆୱାରନେସ୍ କେମିତି କ୍ରିଏଟ୍ କରାହେବ, କେନ୍ଦ୍ର ସରକାର ଅବହେଳା କେମିତି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କେମିତି ଦେଖାଉଛି, ତା ଉପରେ ପ୍ରତି ଆକ୍ଟିଭ ମେମ୍ବର ପ୍ରତ୍ୟେକ ଯାଇ କିପରି ପ୍ରତ୍ୟେକ ଗାଁ ଫ୍ଲୋର୍ ମ୍ୟାନେଜମେଣ୍ଟ କରିବେ ତା ପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ କରାହେଇଥିଲା।
ପ୍ରଶିକ୍ଷଣ ଶିବିର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଆଜକୁ 3 ଦିନ ହେଲା ଚାଲିଅଛି। ଆଜି ଶେଷ ଦିନ। ଏହାର ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଆମେ କେମିତି ଆମ ସରକାରର ବାର୍ତ୍ତା ଭଲସେ ପହଞ୍ଚାଇ ପାରିବୁ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଚାଲିଅଛି। ପ୍ରତ୍ୟେକ ବ୍ଲକରୁ ଯେତିକି କର୍ମୀ ଭାଇମାନେ ଅଛନ୍ତି ବହୁତ ଉତ୍ସାହିତ ସହିତ ଯୋଗ ଦେଇ କାର୍ଯ୍ୟଟିକୁ ସଫଳତା ମଣ୍ଡିତ କରୁଛନ୍ତି।
ଗୋଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।